ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆମେ ଯାଉଛୁ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଅଛି ଆଜି, ପ୍ରସାଦ ସେବନ ଅଛି, ପ୍ରସେସନ୍ ଅଛି, ବହୁତ କିଛି ପ୍ରୋଗ୍ରାମ୍ ଅଛି ଆଜି। ଆମର ଏଠି ଝାରସୁଗୁଡ଼ାରେ ଗୋଟେ ବହୁତ ବଡ଼ ଧରଣର ଗୋଟେ ମନ୍ଦିର ତିଆରି କରାହେଉଛି, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାହେଉଛି। ତା ପାଇଁ ଆମର ଗୋଟେ ସପ୍ତାହ ହେଲାଣି ପୂଜା ବହୁତ ବଡ଼ ଧରଣର ହେଉଛି। ତ ଆଜି ରାତି ହେଇଗଲାଣି, ରାତିରେ ବହୁତ କିଛି ପ୍ରୋଗ୍ରାମ୍ ଅଛି, ତାକୁ ଆଟେଣ୍ଡ କରିବାର ଅଛି। ଆଉ ସେଇଥିପାଇଁ ଫ୍ରେଶ୍ ହେଇକି ଆଉ ନୂଆ ଲୁଗା ପିନ୍ଧିକି ବାହାରି ପଡ଼ିଛୁ। ଆଉ ଗଲେ ଏଠି ଦେଖେଇବି ଆଉ କ'ଣ କ'ଣ ସବୁ ଅଛି ଦେଖେଇବି। ଆଉ
छोड़ो गाड़ी, चलो फिर गाड़ी का खर्चा है, टायर है, मोबिल है।
ତ ଆମର ଏବେ ପ୍ରସେସନ୍ ଚାଲିଛି, ଚାରିଆଡ଼େ ପ୍ରସେସନ୍ ହେଇକି ଆସିଲାଣି ଗୋଟେ ରାଉଣ୍ଡ କରିକି ପୁରା ଚାରିଆଡ଼େ ପ୍ରସେସନ୍ ହେଇ ହେଇକା ଯିବ, ତାପରେ ମନ୍ଦିର ପାଖରେ ଯାଇକି ରଖାଯିବ। ତ ଆମର ରଥଯାତ୍ରା ବି ସବୁ ବର୍ଷ ପାଳନ କରାହୁଏ। ଏଇଟା ଦେଖନ୍ତୁ, ଏଇଟା ଏଇ ରଥଟାର ଟଣା ହେଇଥିଲା ଏ ବର୍ଷ ରଥଯାତ୍ରା। ବାକି ରଥଯାତ୍ରା ତ ସରିଗଲାଣି, ଆଉ ମନ୍ଦିରଟା ସେଇ ଜାଗାରେ ଅଛି। ଇସ୍କନ ବାଲା ଆସିଛନ୍ତି ପ୍ରସେସନ୍ ପାଇଁ, ଭୁବନେଶ୍ୱର ଇସ୍କନ ବାଲା। ଏଇଟା ହେଉଛି ଆମର ଯଜ୍ଞ କୁଣ୍ଡ, ବିଭିନ୍ନ ପ୍ରକାର ସବୁ ଯଜ୍ଞ କୁଣ୍ଡ ସବୁ ଅଛି ଚାରିଆଡ଼େ। ନନା ଏଠି ମନ୍ତ୍ର ପଢ଼ୁଛନ୍ତି, ଆଉ ଲୋକମାନେ ଚାରିଆଡ଼େ ସବୁ ବସିଛନ୍ତି। ତ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ଗରୁଡ଼ ସ୍ତମ୍ଭ। ତାପରେ ଏପଟେ ଅଛି ତାଙ୍କର ଗେଟ୍ଟା। ଗେଟ୍ଟା ଆକ୍ଚୁଆଲି ତାରାତାରିଣୀ ଷ୍ଟାଇଲରେ ହେଇଛି। ଆମର ମା ତାରାତାରିଣୀ ମନ୍ଦିରରେ ଯେମିତି ଦେଖେଇଥିଲୁ ଆପଣଙ୍କୁ, ସେଇ ଷ୍ଟାଇଲରେ ଗେଟ୍ଟା କରାହେଇଛି। ଆଉ ସବୁଠାରୁ ଯେଉଁ ହ୍ୱାଇଟ୍ କଲର୍ର ଚୁନି ବଲର ବିଟ୍ ଗୁଡ଼ା ଦିଆହେଇଛି ନା, ମସ୍ତ ହେଇଛି। ତାପରେ ଏଇ ଯେଉଁ ସାଇଡ଼୍ ଗୁଡ଼ା ଯେମିତି ପୁରୀ ମନ୍ଦିରରେ ଆପଣ ଦେଖିଥିବେ ବାଡ଼ା ଦିଆହେଇଥିଲା, ସେଇ ପ୍ରୋସେସ୍ରେ ବାଡ଼ା ବୁଡ଼ା ବି ଦିଆହେଇଛି। ତ ଚାଲନ୍ତୁ ଏବେ ମନ୍ଦିର ମଧ୍ୟକୁ ଯିବା। ମନ୍ଦିର ମଧ୍ୟରେ କ'ଣ କ'ଣ ଅଛି ସବୁ ମୁଁ ଦେଖିବି, ଆପଣଙ୍କୁ ଦେଖେଇବି। ତ ମୋ ପଛପଟେ ଯେଉଁ ହେଉଛି ସେଇଟା ହେଉଛି ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ଯଜ୍ଞ ଚାଲିଛି। ଆଉ ସାମ୍ନାରେ ଯେଉଁଟା ଅଛି ସେଇଟା ହେଉଛି, ଏଇଟା ହେଉଛି ମନ୍ଦିରଟା। ତ ଚାଲନ୍ତୁ ଏବେ ମନ୍ଦିର ମଧ୍ୟକୁ ଯିବା। ତ ଇଏ ହେଉଛି ଆମର ସିଂହଦ୍ୱାର, ଦୁଇପଟେ ଦୁଇ ସିଂହ ଅଛି। ତୋର ଗେଟ୍ଟା ତ ଦେଖିପାରୁଥିବ। ତ ଚାଲନ୍ତୁ ଭିତରକୁ ଯିବା। ମେନ୍ ମନ୍ଦିରର ପହଡ଼ ଏବେ ବନ୍ଦ ଅଛି। ତ ଷ୍ଟାର୍ଟିଂରେ ରାଇଟ୍ରେ ଅଛନ୍ତି ଏପଟେ ଗଣପତି ବାବାଙ୍କର ମନ୍ଦିର, ଦେଖିପାରୁଥିବେ ପୁରା ହ୍ୱାଇଟ୍ କଲର୍ରେ ସବୁ ମନ୍ଦିର କରାହେଇଛି। ଗଣପତି ବାପା ଅଛନ୍ତି। ଗଣପତି ବାପାଙ୍କ ସାଇଡ଼୍ରେ ଅଛନ୍ତି ମହାବୀର ହନୁମାନ।
ଯିଏକି ଶ୍ରୀରାମଙ୍କର ସବୁଠୁ ବଡ଼ ଭକ୍ତ।
ରାସ୍ତାରେ ଯେଉଁ ପ୍ରସେସନଟା ମୁଁ ଦେଖେଇକି ଆସିଲି, ଯେଉଁ ପ୍ରସେସନ ହେଇକି ଆସୁଥିଲା, ସେଇଟା ମନ୍ଦିର ପାଖାପାଖି ହେଇଗଲାଣି। ସେଇଥିପାଇଁ ଆମର ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ବିଭିନ୍ନ ପ୍ରକାର ବାଣ ସବୁ ଅଣାହେଇଛି। ଯେହେତୁ ଆଜି ମନ୍ଦିର ପ୍ରତିଷ୍ଠାର ଫାଇନାଲ ଦିନ, ତେଣୁ ଆଜି ବହୁତ ଧୁମଧାମରେ ପାଳନ କରାହେଉଛି ଏଟାକୁ।
କରିକି ଆମର ଲୋକମାନେ ସବୁ ଆଉ ଗୋଟେ ଅଛି ମା ଲକ୍ଷ୍ମୀଙ୍କର ମନ୍ଦିର। ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ହରି ବୋଲ। ମୋ ପଛରେ ଯେଉଁ ମନ୍ଦିରଟା ଦେଖୁଛ, ସେ ମନ୍ଦିରଟା ବହୁତ ପୂର୍ବରୁ ଅଛି। ସେଠି ମଧ୍ୟ ଅଛି ଆମର ଜଗନ୍ନାଥଙ୍କର ମନ୍ଦିର ଅଛି। ତା ସହିତ ସାଇଡ଼ରେ ସବୁ ଶିବଙ୍କର ମନ୍ଦିର ଅଛି, ଗଣେଶଙ୍କ ମନ୍ଦିର ଅଛି, ମହାବୀରଙ୍କର ମନ୍ଦିର ଅଛି, ମାଙ୍କର ମନ୍ଦିର ଅଛି, ବହୁତ କିଛି ମନ୍ଦିର ଅଛି। କିନ୍ତୁ ଏଇଟା ଯେଉଁ ତିଆରି ହେଉଛି ଦେଖିପାରୁଥିବ ଏଇ ମନ୍ଦିରଟା, ଆଉ ଆ ପଛପଟ ଯେଉଁ ମନ୍ଦିରଟା ମୁଁ ଦେଖେଇଲି, ସେଇଟା ଏବେ ଜଷ୍ଟ ତିଆରି ହେଇଛି ଆଉ ସେଥିପାଇଁ ତାର ପ୍ରତିଷ୍ଠା ଚାଲିଛି। ଆଉ ଆଜି ଆହୁରି ବି ବହୁତ କିଛି ପ୍ରୋଗ୍ରାମ୍ ରହିଛି। ଆମର ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ରହିଛି। ତା ସହିତ ଏ ତ ଭଜନ କୀର୍ତ୍ତନ ଚାଲିଛି। ଏବେ ତ ପ୍ରସେସନ୍ ସଇଲା, ଚାରିଆଡ଼ୁ ପୁରା ଗୋଟେ ରାଉଣ୍ଡ ମରାଗଲା। ତାପରେ ଏସବୁ ଚାଲିଛି। ତାପରେ ଯଜ୍ଞ ଫଜ୍ଞ ଚାଲିବ, ବହୁତ କିଛି ଚାଲିବ। ନନା ସବୁ ଚାରିଆଡ଼ୁ ଆସୁଛନ୍ତି, ଏଇସବୁ କଥା।
ଏଇ ଲାଇଟ୍ ଗୁଡ଼ା ବଢ଼ିଆ ଦେଖାଯାଉଛି, ମାନେ ଚାରିକଡ଼କୁ ପୁରା ଖେଳି ଯାଉଛି କେମିତି ଟାଇପ୍ର, ଭଲ ଦେଖାଯାଉଛି।
ତ ମନ୍ଦିର ଚାରିପଟେ ମଧ୍ୟ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ଅଛି। ଆଉ ମେନ୍ ହେଉଛି ଏଇଟା ହେଉଛି ଲାଷ୍ଟଟା ହେଉଛି ଗର୍ଭଗୃହ। ତା ସାଇଡ଼୍ରେ ସବୁ ମନ୍ଦିର ଅଛି, ଛୋଟ ମନ୍ଦିର। ବାକି ଏବେ ତ ପହଡ଼ ବନ୍ଦ ଅଛି। ଏପଟେ ଅଛି ମହାଦେବଙ୍କର ମନ୍ଦିର। ସାମ୍ନାରେ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ତ ଲାଷ୍ଟରେ ଏଇ ଜାଗାରେ ଅଛି ଗୋଟେ ତୁଳସୀ ଚଉରା, ଦେଖିପାରୁଥିବ।
ସେପଟେ ଯେଉଁ ଥିଲା ମୁଁ ଦେଖେଇ ଦେଇ ଆସିଲି। ପ୍ରଥମେ ଗଣେଶଙ୍କର ମନ୍ଦିର ଥିଲା, ତାପରେ ମହାବୀରଙ୍କର, ସେପଟେ ଥିଲା ମା ଲକ୍ଷ୍ମୀଙ୍କର, ତାପରେ ଇଏ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ଇଏ ମନ୍ଦିର, ଯେଉଁଟାକି ଜଗନ୍ନାଥ ମନ୍ଦିର ଆପଣ ପ୍ରତିଷ୍ଠା ଚାଲିଛି। ସେପଟେ ତ ଥିଲେ ମାଆଙ୍କର ମନ୍ଦିର, ଏପଟେ ଅଛନ୍ତି ବାବା ହର ହର ମହାଦେବ, ତାଙ୍କର ମନ୍ଦିର ଅଛି।
ଶ୍ରୀ ଜଗନ୍ନାଥ ମନ୍ଦିର ସାଇଡ଼ରେ ଚାରି କୋଣରେ ଚାରିଟି ଯଜ୍ଞ କୁଣ୍ଡ କରାହେଇଛି। ଆଉ ବିଭିନ୍ନ ପ୍ରକାର ଯେଉଁ ରୀତିନୀତିରେ ଯେମିତି ପ୍ରତିଷ୍ଠା କରାଯାଏ, ସବୁ ବିଭିନ୍ନ ପ୍ରକାର ଯେଉଁ ପୂଜା ସାମଗ୍ରୀ ଅଛି। ଆଉ ନନା କଣ୍ଟିନ୍ୟୁଅସଲି ଘିଅ ଢାଳି ଚାଲିଛନ୍ତି ଚାରିଟା ଯାକ କୁଣ୍ଡରେ। କଣ୍ଟିନ୍ୟୁଅସଲି ହୁତୁ ହୁତୁ ହେଇ ଜଳୁଛି ସେ ଯଜ୍ଞ କୁଣ୍ଡ। ନନା ମନ୍ତ୍ର ପଢ଼ି ଚାଲିଛନ୍ତି ଆଉ ଲୋକମାନେ ମଧ୍ୟ ତାକୁ ଉଚ୍ଚାରଣ କରୁଛନ୍ତି। ବହୁତ ବଡ଼ ଧରଣର ଭିଡ଼ ଏଠି ଅଛି ଯଜ୍ଞ କୁଣ୍ଡ ପାଖରେ ଏବେ।
ବହୁତ ସମୟ ଅପେକ୍ଷା କରିବା ପରେ ଶ୍ରୀ ଜଗନ୍ନାଥ ମନ୍ଦିରର ପହଡ଼ ଖୋଲିଲା। ଲୋକମାନେ ଲାଇନ୍ ଦେଇ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। ତିନି ଠାକୁରଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି, ମୋତେ ଆଉ ବେଶୀ କିଛି କହିବାକୁ ପଡ଼ିବନି। ଦୁଇ ସାଇଡ଼ରେ ଦୁଇ ଭାଇ ଆଉ ମଝିରେ ଭଉଣୀ ବସିଛି।
ତ ଗାଇଜ୍, ମନ୍ଦିରଟା ଆମର ସେଇପଟେ ଥିଲା, ଆଉ ଏପଟେ ଅଛି ଆମର ଏପଟେ କୁଲଫି ଆଉ ଫାଲୁଦା ଅଛି, ଏପଟେ ପଡ଼ିଛି ଗୁପଚୁପ। କିନ୍ତୁ ଏଇଟା ଆମକୁ ପଇସା ଦେଇକି ନିଜ ହାତରୁ ଖାଇବାକୁ ପଡ଼ିବ। କିନ୍ତୁ ଏପଟେ ଅଛି ଆମର ନାଟ୍ୟଗତ ପ୍ରୋଗ୍ରାମ୍। କିନ୍ତୁ ଆମର ଯେଉଁ ଫ୍ରି ଯେଉଁ ପ୍ରସାଦ ଡିଷ୍ଟ୍ରିବ୍ୟୁସନଟା ହେଉଛି, ସେଇଟା ସେ ଭିତରେ ହେଉଛି, ସେ ଷ୍ଟଲ୍ ଦେଖିପାରୁଥିବ, ସେଇ ଜାଗାରେ ହିଁ ହେଉଛି। ଆଉ ଏଇ ଜାଗାରେ ଆମର କିଛି ଭାଗବତ ଗୀତା, ଅନ୍ୟାନ୍ୟ ଜିନିଷ, ଏଇସବୁ ଜିନିଷ ଏଠି ଡିଷ୍ଟ୍ରିବ୍ୟୁସନ୍ ହେଉଛି, ବିକ୍ରି କରାଯାଉଛି। ଆଉ ମେନ୍ ପ୍ରସାଦ ଡିଷ୍ଟ୍ରିବ୍ୟୁସନଟା ଆମର ସେଇପଟେ ଅଛି, ଦେଖିପାରୁଥିବ। ତ ଚାଲ ଦେଖିବା। ଏଠି ତ ଲାଇନ୍ ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଛି। ଏବେ 9:15 ହେଲାଣି। ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ହେଉଛି, ଫ୍ରି ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍, ଏଟା 7ଟା ବେଳୁ ଚାଲିଛି। ଏମିତି ଚାଲିବ ଆଉ 12ଟା ପାଖାପାଖି ଯାଏଁ ଚାଲିବ, ଯେତେ ଲୋକ ଆସୁଥିବେ। ଆଉ ବାକି ଏଇ ଟାଇମ୍ଟା ହେଉଛି 9ଟା ଯେଉଁ ହେଇଗଲା, ଏଇ ଟାଇମ୍ରେ ଟିକେ ଅଧିକା ଭିଡ଼ ରହିବ, କାହିଁକିନା ଏଇଟା ହେଉଛି ଖାଇବା ଟାଇମ୍ଟା। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି, ଦେଖିବା।
आ जाओ इधर वो पे। तुम तो बच्चे जैसे लग रहे हो, तुम अंदर कहीं पर कूद जाओगे।
ତ ଫ୍ରି ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ଅଛି ଭାତ, ଡାଲି, ଘାଣ୍ଟ, ଖଟା, ପୋଟଳ ରସା, ପାଇସି, ପାମ୍ପଡ଼, ଏଇ ଆଉ। ଭାତ, ଡାଲି, ଘାଣ୍ଟ, ପୋଟଳ ସେସବୁ ଅଛି ଭିତରେ।
କ୍ଷୀର ଖାଇସାରିଲା ପରେ ଡବଲ ଯଦି ଦରକାର, ଡବଲ ଦେବା ପାଇଁ ଏଇ ଜାଗା ସାଇଡ଼୍ରେ ଅଛି ଭାତ ଘାଣ୍ଟ ଡବଲ, ଭାଇମାନେ ସବୁ ଦେଉଛନ୍ତି। ଆଉ ସମସ୍ତେ ଏଠି ବସିକି ଖାଉଛନ୍ତି, ଆଉ ଦେଖିପାରୁଥିବ। ଆଉ ତ ଫାଇନାଲି ଗାଇଜ୍, ଏବେ ପ୍ରସାଦ ସେବନ ମୋର ସରିଗଲା। ଆଉ 7:30 ସମୟରୁ ଆସିଲୁଣି ଆମେ। 7ଟାରୁ 8ଟା ଯେଉଁ ଥିଲା ନଗରୀ ପରିକ୍ରମା, ଯେଉଁଟା ଶୋଭାଯାତ୍ରା ଥିଲା, ସେଇଟା ତ ଆମେ ଶୋଭାଯାତ୍ରାରେ ଯୋଗ ଦେଇଥିଲୁ ଆସିକି। ତାପରେ ଆମର ସେଠି ଯେଉଁ ଯଜ୍ଞ ହେଉଥିଲା, ଯଜ୍ଞ କୁଣ୍ଡ ପାଖରେ ଏବେ ବି ଯଜ୍ଞ ଚାଲିଛି। ଯଜ୍ଞ ଏବେ ଚାଲିବ ରାତି ସାରା ବୋଧେ। ତାପରେ ତ ମନ୍ଦିର ଖୋଲିଲା। ଆମର ଯେଉଁ ଇସ୍କନରୁ ଆସିଥିଲେ ଭୁବନେଶ୍ୱରରୁ, ସେମାନେ ନଗରୀ ପରିକ୍ରମାରେ ସେମାନେ ଭଜନ କୀର୍ତ୍ତନ କଲେ। ତାଙ୍କରି ଥ୍ରୋରେ ଆମେ ସବୁ ତାଙ୍କ ସାଇଡ଼୍ ସାଇଡ଼୍ରେ ଚାଲିଲୁ। ଆଉ ଏବେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ସମସ୍ତଙ୍କ ପାଇଁ ହେଉଛି। ଆଉ ସମସ୍ତେ ମାନେ ନର୍ମାଲ ଲୋକଙ୍କ ପାଖରୁ ଆରମ୍ଭ କରିକି ଆଉ ଆମର ଏମ୍ପ୍ଲୟି ମାନେ ଯେତିକି ସବୁ ସମସ୍ତେ ଖାଉଛନ୍ତି। ଏଇ ଯେଉଁ ମନ୍ଦିରଟା ତିଆରି ହେଉଛି, ଏଇଟା ହେଉଛି ଆକ୍ଚୁଆଲି ଆମର ବେଦାନ୍ତ ଲିମିଟେଡ଼ ଝାରସୁଗୁଡ଼ାରେ ହେଉଛି। ଆଉ ଏଇଟା ମନ୍ଦିର ବି, ଏଇଟା ହେଉଛି ଟାଉନସିପ୍ ଭିତରେ ମନ୍ଦିରଟା ତିଆରି କରାହେଉଛି। ଏ ସମସ୍ତେ ଏ ଜାଗାକୁ ତ ଆସିପାରିବେନି, ଆଉ ଯେଉଁମାନେ ସବୁ ଏମ୍ପ୍ଲୟି ମାନଙ୍କ ଫ୍ୟାମିଲି ସେ ମନ୍ଦିରକୁ ଭିଜିଟ୍ କରିପାରିବେ। ଏବେ ଟାଇମ୍ 10ଟା ହେଇଗଲାଣି। ଆଉ ଏବେ ଆମେ ପ୍ରସାଦ ସେବନ କଲିକି ଏବେ ସବୁ କାମ ସରିଗଲା, ଏବେ ଫେରିବୁ ରୁମ୍କୁ। ଆଉ ଆପଣଙ୍କୁ ଜଗନ୍ନାଥ ମନ୍ଦିରର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।